ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି ଶାମ୍ବ ଦଶମୀ, ଯେଉଁ ବଢ଼ା କୁଡ଼ା ଘରରେ ଯିଏ ବଡ଼ କି କ'ଣ ଏଇଭଳିଆ ହୁଏ, ଜାଣିନି ତ। ଆଉ ଚାଲନ୍ତୁ ଦେଖାଉଛି ଆପଣଙ୍କୁ କ'ଣ କ'ଣ ଆମ ସବୁ ବଢ଼ା ହେଉଛି। ଯାଉଛି ଏବେ, ମାମି ବନଉଛନ୍ତି। ଝିଅ ଦେହ ଭଲ ନାହିଁ। ଦେଖନ୍ତୁ, ଆମ ଝିଅ ଅନେଇଛି। ତାର ଏ ବର୍ଷ ବଢ଼ା ହବନି, କାରଣ ତାର ବର୍ଷେ ହେଇନି। ତ ଆର ବର୍ଷ ତାର ବଢ଼ା ହବ।
ନା, କଫ ବସିବ।
ଛେନା ପୋଡ଼, ମାସିର କଦଳୀ।
ମୋର କିଏ କନି ସେ ବାଢିଲା, ମୋ ମା କହିଲା ଗାଧୋଇ।
ହେ, ମତେ ଥଣ୍ଡା, ମୁଁ ଏତେ କଦଳୀ ଖାଇବିନି।
କହିଲା ସେ ଝୁନୁ କହିଲା ଆଉ ବାପା କହିଲା।
ବାମଣ ଠିକ ଅଛନ୍ତି ଆମର। ଜୟ କଳା। ଏ ନଡ଼ିଆ ଫାଟୁନି, ଗାଧେଇ ନାହାନ୍ତି। ଦେଖନ୍ତୁ, ମୋ ନଡ଼ିଆ ଫଟା ହବ। ଏ ମୋ ମୁଣ୍ଡ କଣ ଏତେ ହାଲକା ହେଲା, ଫାଟିଗଲା କଣ ଜଲ୍ଦି?
ବାର ବହୁତ ମୁଣ୍ଡଟା ଟାଣ। କ୍ଷୀର ସେ ପାନର ଢାଳିବ। ଇଏ କଣ ହଉଛି? ତୋର କଣ ବୋଲା?
ଏଇଟା ମୋର ବଢା ହବ ଅବିକା। ଲେମ୍ବୁ ମୋର ସବୁ ଜିନିଷ ଏଗୁଡ଼ାକ।
ଲୋ, ଗୁଆ ଦିଅନ୍ତି ବୋଲ, ଗୁଆ ପାଇଲୁନି।
ଆମ ପୂଜାରୀ ବୋଉଙ୍କ କାମରେ ଯାଇଥିଲି, ତ ଆସି ଭିଡ଼ିଓ କରିଥିଲିନି, ମୋ ଦେହ ଭଲ ଥିଲା, ଶୋଇପଡ଼ିଥିଲି। ତ ଏବେ କ'ଣ ରୋଷେଇ, ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ଆଜି ହେଉଛି ମୋ ମାମିଙ୍କର ବର୍ଥଡେ ପ୍ଲସ୍ ଶାମ୍ବ ଦଶମୀ। ତ କ'ଣ କ'ଣ ରୋଷେଇ କରିଛନ୍ତି ଘରେ, ଚାଲନ୍ତୁ ଦେଖାଉଛି ମାମି। ତ ଏଟା ହେଉଛି କ'ଣ? ଏଇଟା ଜିରା ରାଇସ୍, କଦଳୀ ଭଜା, ଖଟା, ଟମାଟୋ ଖଟା ନା, ଆଉ ଏଠି ଡାଲମା। ଏତିକି ରୋଷେଇ କରିଛନ୍ତି। ତ ଖାଇବା। ଆଉ ମୋ ଦେହ ଟୋଟାଲ୍ ନାହିଁ। ମୋତେ ଏଇ ଆଜିକି 20-25 ଦିନ ହେଲା ବୋଧେ ଥଣ୍ଡା ଜ୍ୱର କମୁନି। ମୁଁ ଶୋଇକି ଉଠିଲା, ସବୁ ଖାଇ ଦେଇଛନ୍ତି ମାମୁଁ, ତା ବୋଉ ଆସିନାହାନ୍ତି ଅଫିସରୁ। ଆଉ ଏବେ ମୁଁ, ମା, ମାମି ଖାଇବୁ। ଦେଖନ୍ତୁ, ମୋ ମା ବସିଯାଇଛନ୍ତି। ମା ବି ଖାଇବେ।
କେତେ ଭଲ ଜାଣିଛୁ ନା ତ କଣ ଖା? ହଁ, ଦେ ଏବେ ରଖି ଖା।
ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଜମା ସ୍କିପ୍ କରନ୍ତୁନି, ପୁରା ଭାବରେ ଦେଖନ୍ତୁ। ରହୁଛି, ଜୟ ଜଗନ୍ନାଥ।